ଦର୍ଶକ ବନ୍ଧୁ, ଦ୍ୱାରିକା ବୁଡ଼ି ଯାଇଥିବା ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖିଥିବେ। ଆଉ ଦ୍ୱାରିକା ବୁଡ଼ିଯିବା ପରେ ଭଗବାନ ଶ୍ରୀକୃଷ୍ଣ କୁଆଡ଼େ ଗଲେ ଓ କେଉଁଠି ରହୁଥିଲେ, ଯାହା ସବୁ ଘଟିଥିଲା ସେବେ କ'ଣ ସେସବୁ ପୁଣି ଘଟିବ କି ଏବେ? ଜଗତକୁ ଉଦ୍ଧାର କରିପାରିବେ ତ କାଳିଆ ସାଆନ୍ତ? ଏସବୁ ସମ୍ପର୍କରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମହାଭାରତରେ ଉଲ୍ଲେଖ ହୋଇଛି ଯେ ଯେବେ ଶ୍ରୀକୃଷ୍ଣ କଂସକୁ ମାରିଲେ, ସେବେ ଜରାସନ୍ଧ ନିଷ୍ପତ୍ତି ନେଇଥିଲା କି ଯଦୁବଂଶର ନାଶ କରିଦେବ ବୋଲି। ଧୀରେ ଧୀରେ ଜରାସନ୍ଧର ଅତ୍ୟାଚାର ବି ବଢ଼ିବାକୁ ଲାଗିଲା। ଯଦୁବଂଶକୁ ସୁରକ୍ଷା ପାଇଁ ମଥୁରା ଛାଡ଼ି ସମୁଦ୍ର କୂଳରେ ଶ୍ରୀକୃଷ୍ଣ ଗଢ଼ିଥିଲେ ଦ୍ୱାରିକା ନଗରୀ। ହେଲେ 36 ବର୍ଷ ପରେ ସମୟ ଚକ୍ର ଏମିତି ବୁଲିଲା, ବଦଳିଗଲା ପୁରା ଭାଗ୍ୟ। ଭଗବାନ କୃଷ୍ଣଙ୍କର ଦେହାନ୍ତ ହେଲା ଆଉ ତାପରେ ଦ୍ୱାରିକା ସମୁଦ୍ର ଗର୍ଭରେ ମିଶିଗଲା। ହେଲେ ପୁରାଣରେ ଉଲ୍ଲେଖ ରହିଛି ଯେ ଶ୍ରୀକୃଷ୍ଣଙ୍କ ପୁତ୍ର ଜାମ୍ବକୁ ମିଳିଥିବା ଅଭିଶାପ ପାଇଁ ଦ୍ୱାରିକା ଧ୍ୱଂସ ହୋଇଗଲା। କୁହାଯାଏ ଋଷିମୁନିଙ୍କୁ ଭବିଷ୍ୟ ଜଣାଥିଲା କି ଏହି ଦ୍ୱାରିକା ଧ୍ୱଂସ ହୋଇଯିବ ବୋଲି, ଆଉ ତାହା ହିଁ ଘଟିଥିଲା। ଯଦି ସେବେର ପୁରାଣ ଓ ଦ୍ୱାରକା ବୁଡ଼ିଯିବା ସତ, ତେବେ ଏବେ ମାଳିକାକୁ ବା କେମିତି ବିଶ୍ୱାସ ନ କରାଯିବ? ସୃଷ୍ଟି କହୁଛି ଜନ୍ମ ଅଛି ମାନେ ମୃତ୍ୟୁ ଅଛି, ସୃଷ୍ଟି ହୋଇଛି ମାନେ ବିନାଶ ସୁନିଶ୍ଚିତ। ପ୍ରଭୁ ହୁଅନ୍ତୁ କିମ୍ବା ପ୍ରକୃତି, ସବୁକିଛି ଦିନେ ନା ଦିନେ ଶେଷ ହୋଇଯିବ। ଲକ୍ଷ ଲକ୍ଷ ବର୍ଷର ଭବିଷ୍ୟତ ଦେଖିପାରୁଥିବା ଅଚ୍ୟୁତାନନ୍ଦ ହୁଅନ୍ତୁ କିମ୍ବା ନଷ୍ଟ୍ରାଡାମସ୍, ଆଗକୁ କ'ଣ ହେବ ଅନୁମାନ କରିସାରିଛନ୍ତି, ଆଉ ସେସବୁ ଅନୁମାନ ମଧ୍ୟ ପ୍ରମାଣିତ ହୋଇସାରିଛି। ମାଳିକାରେ ଉଲ୍ଲେଖ କରାଯାଇଛି 22 ପାହାଚେ ଖେଳିବ ମୀନ, ସମୁଦ୍ର ଗର୍ଭକୁ ଚାଲିଯିବ ଶ୍ରୀମନ୍ଦିର। କ'ଣ ସତରେ ସମୁଦ୍ର ଭିତରେ ମିଶିଯିବ କି ଶ୍ରୀମନ୍ଦିର? ଚତୁର୍ଦ୍ଧା ମୂର୍ତ୍ତି କ'ଣ ପୁରୀରେ ରହିବେ ନାହିଁ, ଛତିଆବଟକୁ ଚାଲିଯିବେ? କ'ଣ ଏହି ସବୁର ସମୟ ପାଖେଇ ଆସିଲାଣି କି? ଆପଣ ଭାବୁଥିବେ ସେବେକାର କଥା ଆଉ ଏବେକାର କଥା ପୁରାପୁରି ଭିନ୍ନ ଅଟେ, ତ ସେମିତି କିଛି ହୋଇପାରିବ ନାହିଁ। କିନ୍ତୁ ପୁରାଣରେ ଯାହା ଉଲ୍ଲେଖ ରହିଛି କି ଦ୍ୱାରିକା ଯେବେ ଧ୍ୱଂସ ହେବାକୁ ଯାଇଥିଲା, ତାହା ପୂର୍ବରୁ କ'ଣ ସବୁ ଘଟିଥିଲା। ଦ୍ୱାରିକା ବୁଡ଼ିଯିବା ପୂର୍ବରୁ ଅନେକ ଅଶୁଭ ସଂକେତ ମିଳିଥିଲା, ସେହି ସବୁର ପୁନରାବୃତ୍ତି ମଧ୍ୟ ଦେଖିବାକୁ ମିଳୁଛି ବୋଲି କୁହାଯାଉଛି। କୁହାଯାଏ ସେତେବେଳେ ଦ୍ୱାରିକା ଦାସରେ କ'ଣ ହେଲା କେଜାଣି, ଲୋକେ ମାଦକ ଦ୍ରବ୍ୟରେ ବୁଡ଼ି ରହିଲେ, ଯୌନକତାରେ ମାତି ରହିଲେ ପ୍ରତ୍ୟେକ ଯୁବକ ଓ ଯୁବତୀ। ଶିଷ୍ୟ ଗୁରୁଙ୍କ ପ୍ରତି ପ୍ରୀତି ବଢ଼ିବାରେ ଲାଗିଲା। ମଣିଷ ଗର୍ଭରୁ ପଶୁ ମୁହଁ ଥିବା ଜନ୍ମ ନେଲା ଏବଂ ପଶୁଙ୍କ ଶରୀରରୁ ମଣିଷର ଶରୀର ଭଳି ଛୁଆ ଜନ୍ମ ହେଲେ। ଲୋକ ପୋକ ମାଛିରେ ଆକ୍ରମଣ ହୋଇ ମରିବାକୁ ଲାଗିଲେ। ଚାରିଆଡ଼େ ଅଶାନ୍ତି ଓ କଳହ ଲାଗି ରହିଲା। ଧର୍ମକୁ ଭୁଲି କୁକର୍ମରେ ମାତିଗଲେ। ଯେତେବେଳେ ସବୁକିଛି ବଦଳିଗଲା, ତାପରେ ପ୍ରକୃତି ଦେଖାଇଲା ତାର କରାଳ ରୂପ। ଦର୍ଶକ ବନ୍ଧୁ, ସେସବୁ ଯେଉଁ ସମୟ ଥିଲା, ଅନୁମାନ କରାଯାଉଛି ଏବେ ମଧ୍ୟ ସେଇ ସମୟ ଫେରିଛି, କାରଣ ଏବେ ଠିକ୍ ସେହିଭଳି କିଛି ପରିସ୍ଥିତି ଦେଖିବାକୁ ମିଳୁଛି। ଭୂତାଣୁ ସଂକ୍ରମଣରେ ଲୋକେ ମୃତ୍ୟୁବରଣ କରୁଛନ୍ତି। ଦିନକୁ ଦିନ ଦୁର୍ଘଟଣା ବଢ଼ିବାରେ ଲାଗିଛି। ପୋକ ମାଛି ଭଳି ଲୋକେ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଲୋଭ ଏବେ ମଣିଷକୁ ଗ୍ରାସ କରିଛି। ଜଣକୁ ତଳକୁ ପକାଇ ଉପରକୁ ଉଠିବାକୁ ଚେଷ୍ଟା କରୁଛି ମଣିଷ। କୁହାଯାଏ ସମୟ ବୁଲି ବୁଲି ପୁଣି ସେଇଠି ପହଞ୍ଚିଯାଏ। 9000 ବର୍ଷର ଦ୍ୱାରିକା ବୁଡ଼ି ଯାଇଥିବା ସମୟ କ'ଣ ଏବେ ଦେଖିବାକୁ ମିଳିବ କି? କ'ଣ ମାଳିକା ବଚନ ସତ ହେବ କି? ଦୁନିଆଟା କିନ୍ତୁ ଏମିତି ହିଁ ଅଟେ, ଏବେ ଅଛି ତ ପୁଣି ଏବେ ନାହିଁ।